ବାସନ ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁ ଭିତରୁ ମହିଳାଙ୍କୁ କୁମ୍ଭୀର ଟାଣିନେଲା। ମହିଳା ଜଣକ ନିଜ ପୋଖରୀରେ ବାସନ ମାଜୁଥିବା ବେଳେ କୁମ୍ଭୀରଟି ମହିଳାଙ୍କୁ ଟାଣି ନେଇଥିବା କୁହାଯାଉଛି। ତେବେ ଏବେ ଘଟଣାସ୍ଥଳରେ ମହିଳାଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଗତ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରୁ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇ ମାରିଥିବା କୁହାଯାଉଛି। ତେବେ ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ଆକ୍ରମଣ ବଢ଼ି ବଢ଼ି ଚାଲିଥିବା କୁହାଯାଉଛି।
କୁମ୍ଭୀର ଆଜ୍ଞା ମାସେ 2 ମାସ ହେଲାଣି ଉତ୍ପାତ କରୁଛନ୍ତି। ଆମର ନଈ ନାଳ ଘେରା ଅଞ୍ଚଳ ଇଏ, ଚାରିପଟରୁ ଦଳ ଗାଡ଼ିଆ। ଏ ଦଳ ପାଇଁ ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ। ମାସକ ତଳରେ ଗୋଟେ ଚର୍ଦିଆର ଗୋଟେ ସ୍ତ୍ରୀ ଲୋକ ନଈ ନାଳ ପାଖକୁ ଯାଇଥିଲା। ତା ସ୍ୱାମୀ ତା ପାଖରେ ଥିଲା ବୋଲି ତା କୁମ୍ଭୀର ଆଟାକ୍ କଲା। ତେଣୁ ତା ସ୍ୱାମୀ କ'ଣ କଲା, ଜୋର କରି କୁମ୍ଭୀର ପାଟରୁ ଛଡ଼େଇ ନେଇ ଟେକି ଫୋପାଡ଼ି ଦେଲା। ତା ଗୋଡ଼ ବର୍ତ୍ତମାନ ଏଞ୍ଜଡ଼। ସିଏ ମାସେ ହେଲାଣି ମେଡ଼ିକାଲରେ ଆସିକିରି ପଡ଼ିଛି ଘରେ। ତା ବାଦ ଆଜି ତା ଉପରେ ପୁରା ଗୋଟା ଘର ଉପରେ ବସି ସ୍ତ୍ରୀ ଲୋକଟି ବାସନ ମାଜୁଥିଲା, ଯେ ଚଢ଼ାରୁ କୁମ୍ଭୀର ପାଣି ଜୁଆର ଟାଇମରେ ଚଢ଼ି ଆସିଛି। ଚଢ଼ି ଆସିଲା, ତା ଉପରୁ ସେ କୁମ୍ଭୀର ନେଇଯାଇଛି। ତାଙ୍କ ଘରେ କେହି ପରିବାର ନାହାନ୍ତି। ପାଖ ପଡ଼ୋଶୀ ଜଣେ ଦେଖିବାରୁ ସେ ଖାଲି ଦେଖିଛି, ହାତ ଟିକେ ଟିକେ ଏରକମ ଡାକିଲା।
କୁମ୍ଭୀର ତାକୁ ନେଇ ସାରିଲାନି, ନେଇସାରି ଯେତେବେଳେ ଦଳ ଭିତରେ ପୁରେଇ ସାରିଲାନି, ସେ ମୁଣ୍ଡଟା ଦେଖାଯାଉଛି, ହାତଟା ବଢ଼େଇଛି, ମୋତେ ରକ୍ଷା କର, ରକ୍ଷା କର ଖାଲି ଡାକୁଛି। ମୁଁ ସେଠୁ ପାରିଲି ନା, ଦୌଡ଼ିକି ଆସିକି ଘରୁ ପାଗଡ଼ ନେଇଗଲା, ତାକୁ ଦଳ ଭିତରେ ମାଡ଼ି।
କୋଉ ଜାଗାରୁ ନେଇଗଲା କୁମ୍ଭୀର?
ପୋଖରୀ।
ବାଡ଼ିରେ ଥିବା ପୋଖରୀ।
କ'ଣ କରୁଥିଲେ ପୋଖରୀ?
ପୋଖରୀ ବସି କଂସା ମାଜୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.